ହେଇଗଲାଣି ବେ ଭାଇ, ମର୍ଣ୍ଣିଂ ମେସେଜଟା କରିଦବା ରେ, ଝିଅଟା ଅପେକ୍ଷା କରିଥିବ ମର୍ଣ୍ଣିଂ ମେସେଜକୁ।
ਤੇਰੇ ਬਿਨ ਮੈਂ ਨਹੀਂ ਓ ਜੱਚਦਾ।
ତମ ଭଏସ ନା ବହୁତ ସୁଇଟ୍। ଆଉ ତମେ ଯଦି ରାଗିକି ମତେ ପଦେ କିଛି କହିଦିଅ, ମତେ କିଛି ବି ଫରକ ପଡ଼େନି, କାରଣ ତମ ଭଏସଟା ମତେ ବହୁତ ଭଲ ଲାଗେ। ତମେ ଜାଣିନ ତମ ଭଏସ କେତେ ସୁଇଟ୍। ଆଉ ତମର ସେଇ ଯୋଉ ଆଖି ତଳେ ଗୋଟେ କଳା ଯାଇ ନାହିଁ, ହାଏ, ପୁରା ମନ କିଣି ନେଇଯାଉଛି। ହଁ ଭାଇ, ଏସି ଲଗେଇକି ବସିଛି। ଓଃ, କି ଥଣ୍ଡା ପବନ! ନା, ଆମ ଘରେ ଛଅଟା ଏସି ଅଛି, ଆଉ ବାପା କହୁଛନ୍ତି ଆଉ ଗୋଟେ ଏସି ଆଣିବେ ବୋଲି। ମୁଁ କହିଲି ଏବେ କାହିଁ ଆଉ ଆଣିବ ଏସି, ମୁଁ ଯାହା ସହିତ କଥା ହଉଛି ସିଏ ଆଣିଦେବେନି ଏସି? ହୁଁ, କୁହ। କାହିଁ, ଟେକ୍ସଟରେ ତ ବହୁତ କଥା କହୁଥିଲ, ଫେସ୍ ଟୁ ଫେସ୍ କଥା ହେଲା ବେଳକୁ ଲାଜ ଲାଗୁଛି ନାଇଁ? ଅଫ୍, କି ଲାଜ ତମର! ଆଚ୍ଛା, ତମକୁ ତ ସମସ୍ତେ ସୌମ୍ୟା ବୋଲି ଡାକୁଥିବେ ନା? ଆଉ ମୁଁ ତମକୁ ସୋମୁ ବୋଲି ଡାକିବି ନା?